ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ହସ୍ତତନ୍ତ ନିଗମର ସହନିର୍ଦ୍ଦେଶକ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ହସ୍ତତନ୍ତ ନିଗମର ସହନିର୍ଦ୍ଦେଶକ ପ୍ରଭାତ ମିଶ୍ର ଓ ମାଷ୍ଟର କ୍ରାଫ୍ଟମ୍ୟାନ୍ ଲକ୍ଷ୍ମୀପ୍ରିୟା ମହାରଣା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଲ୍ ପାସ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏମାନଙ୍କୁ ଯାଜପୁର ଭିଜିଲାନ୍ସ ଧରିଛି। କଞ୍ଚାମାଲ ଓ ଟୁଲ୍ କିଟ୍ ବାବଦରେ 76,000 ଟଙ୍କାର ବିଲ୍ କରାଇଦେବା ପାଇଁ ଖଗେଶ୍ୱର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପ୍ରଭାତ ମିଶ୍ର ଓ ଲକ୍ଷ୍ମୀପ୍ରିୟାଙ୍କୁ ଗିରଫ କରାଯାଇଛି।
ସେ ଯେତିକି ସମୟ ଆମେ ଯେତିକି ସମୟ ଆମକୁ ଲେଡି ପଚାରିଲି।
ଡିଆଇସିର ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ଆମର କୁଟୀର ଶିଳ୍ପ ଯେଉଁ ଆମର ଟ୍ରେନିଂ ଦିଆହେଉଛି, ସେଠି ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର, ସିଏ ପ୍ରତ୍ୟେକ କାରିଗରଙ୍କ ପାଖରୁ ହିଁ ପଇସା ନେଉଛନ୍ତି, ଯେଉଁଟାକି ମୋତେ ମୋର ତିନିଟା ପ୍ରୋଗ୍ରାମର ପଇସା 76,500 ଟଙ୍କା ଅଛି। ସେ ଫାଇଲରେ ସାଇନ୍ କରିବା ପାଇଁ ସେ କହିଲେ କି ଆପଣ 20,000 ଟଙ୍କା ଦେଲେ ମୁଁ ଯାଇ ସାଇନ୍ କରିବି। ଆଉ ମୁଁ ସେ 20,000 ଟଙ୍କା ଦେଉଥିଲି, ସେ ଧରା ପଡ଼ିଲା। ଆଉ
ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ହସ୍ତତନ୍ତ ନିଗମର ସହନିର୍ଦ୍ଦେଶକ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ହସ୍ତତନ୍ତ ନିଗମର ସହନିର୍ଦ୍ଦେଶକ ପ୍ରଭାତ ମିଶ୍ର ଓ ମାଷ୍ଟର କ୍ରାଫ୍ଟମ୍ୟାନ୍ ଲକ୍ଷ୍ମୀପ୍ରିୟା ମହାରଣା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଲ୍ ପାସ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏମାନଙ୍କୁ ଯାଜପୁର ଭିଜିଲାନ୍ସ ଧରିଛି। କଞ୍ଚାମାଲ ଓ ଟୁଲ୍ କିଟ୍ ବାବଦରେ 76,000 ଟଙ୍କାର ବିଲ୍ କରାଇଦେବା ପାଇଁ ଖଗେଶ୍ୱର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପ୍ରଭାତ ମିଶ୍ର ଓ ଲକ୍ଷ୍ମୀପ୍ରିୟାଙ୍କୁ ଗିରଫ କରାଯାଇଛି।
ସେ ଯେତିକି ସମୟ ଆମେ ଯେତିକି ସମୟ ଆମକୁ ଲେଡି ପଚାରିଲି।